ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଶ୍ରମିକଙ୍କର ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲ ପହିଲାରୁ ପିଛିଲା ଭାବରେ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀ ଶ୍ରମିକଙ୍କର ମଜୁରୀ ଦିନକୁ 472 ଟଙ୍କା ହେଲା। ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ମଜୁରୀ ହେଲା 522 ଟଙ୍କା। କୁଶଳୀ ଶ୍ରମିକଙ୍କର ମଜୁରୀ 572 ଟଙ୍କା ହେଲା। ଉଚ୍ଚ କୁଶଳୀ ଶ୍ରମିକଙ୍କର ମଜୁରୀ ଦିନକୁ 622 ଟଙ୍କାରେ ପହଞ୍ଚିଛି। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ଶ୍ରମିକଙ୍କର ମଜୁରୀ ବଢ଼ିବା ନେଇ ସୂଚନା। ଏପ୍ରିଲ ପହିଲାରୁ ପିଛିଲା ଭାବରେ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀଙ୍କୁ 472 ଟଙ୍କା, ଅର୍ଦ୍ଧକୁଶଳୀକୁ 522 ଆଉ କୁଶଳୀ ଶ୍ରମିକଙ୍କୁ 572 ଟଙ୍କା। ତା ସହିତ ଉଚ୍ଚ କୁଶଳୀଙ୍କ ମଜୁରୀ 622 ଟଙ୍କାକୁ ବୃଦ୍ଧି।
ମୁଁ ଆଜିର ଏହି ପବିତ୍ର ଦିବସ ଅବସରରେ ରାଜ୍ୟର ଶ୍ରମିକ ଭାଇ ଭଉଣୀମାନଙ୍କର ପାଇଁ ଦୈନିକ 10 ଟଙ୍କା ହାରରେ ମହଙ୍ଗା ଭତ୍ତା ପିଛିଲା ଭାବେ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି ନିମନ୍ତେ ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସର୍ବନିମ୍ନ ମଜୁରୀ ଅଣକୁଶଳୀ ବର୍ଗର ଶ୍ରମିକମାନଙ୍କର ପାଇଁ ଦୈନିକ 472 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 522 ଟଙ୍କା, କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 622 ଟଙ୍କାକୁ ଆଜିଠାରୁ ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି କରାଗଲା। ଏହି ବର୍ଦ୍ଧିତ ମଜୁରୀ ଶ୍ରମିକମାନଙ୍କୁ ସାମ୍ପ୍ରତିକ ଦରଦାମ ବୃଦ୍ଧି ସମୟରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମର ସେ ପରିବାର ପ୍ରତି ଉପକାର କରିବାରେ ବଡ଼ ସହାୟକ ହେବ।